ଦର୍ଶକ ବନ୍ଧୁ, ଏ ଗାଁର ଯେଉଁ ଆଡ଼କୁ ଅନାଇବେ ଆପଣଙ୍କ ଆଖିରେ ପଡ଼ିବ ଅନେକ ନୂଆଣିଆ ଚାଳ ଛପର ଘର। ତା ସାଙ୍ଗକୁ କେତେକ ଘର ରହିଛି ଯାହାର ମାଟି କାନ୍ଥ ଫାଟି ଆଁ କରିଛି। ହେଲେ ଏ ଘର ସବୁ ଦେଖି ଆପଣ ଭାବୁଥିବେ ଏମାନେ ସରକାର ଯୋଗାଇ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଓ ବିଜୁ ପକ୍କାଘର ଯୋଜନାରେ ସ୍ଥାନ ପାଇଥିବେ। ହେଲେ ନା ଦର୍ଶକ ବନ୍ଧୁ, ଏମାନଙ୍କୁ କୌଣସି ଯୋଜନା ମିଳିନାହିଁ କଚ୍ଚା ଘରକୁ ପକ୍କା କରିବାକୁ। ଏ ଦୃଶ୍ୟ ହେଉଛି ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ାପଦର ପଞ୍ଚାୟତ ବଡ଼ ଗୁଣ୍ଡୁରିବାଡ଼ି ଗାଁର।
ଆଉ ରହୁଛି ଘର ଦ୍ୱାର ତ ଆମକୁ ଦଉନାହିଁ ମନ୍ତ୍ରୀ, ଆଉ କ'ଣ କରିବୁ? ଆଉ ଯୋଉ ଘର ତ ଆସୁନି, ଆଉ ଘରକୁ ଅନେଇ ଅନେଇ ତ ପାଣି ବୋହି ଯାଉଛି, ପାଣି କାଦରେ ଏକା ରହୁଛୁ। ଆଉ ଏ ଯାଇକି ପାଣି ହେଲେ ହାଡ଼େ ସ୍କୁଲରେ ଯାଇକି ରହୁଛି, ବେଶୀ ପାଣି ହେଲେ ଏଠି ରହୁନି। ସ୍କୁଲରେ ଯାଇକି ଖାଇ ପିଇକି ଚୁଡ଼ା ଚିନି ଜଳଖିଆ ରହୁଛି। ଯାହା ଆସୁଛି ମୁଣ୍ଡରେ ସୁନା କଳସ ଢାଳିଛି, ସିଏ ତାକୁ ମାଗୁଛି, ଆମକୁ କାହିଁ ମାଗିବ?
ଆମର ତ ଚାଳ ଘର, ଗୋଟେ ପ୍ରକାର ଏଇଠି ରୋଷେଇ ହେଉଛି, ସେଇଠି ସବୁ ଖାଇବା ପିଇବା କରୁଛୁ। ଚାଳ ଗଳୁଛି, ପାଣି ଫାଣି ହେଇକି ରହୁଛି। ଆଉ ଆମର ତ ଲିଷ୍ଟରେ ନାଁ ଥିଲା, ଆମ ନାଁ କାଟିକି ଆଉ ଅନ୍ୟ ଲୋକକୁ ଦେଇକି ସେ ନାଞ୍ଚ ଦେଇକି ରଖିଦେଇଛି। ଆଉ ଆମେ ପଚାରିବୁ ଯଦି ବୋଲେ ଆମ ଘର କାହିଁକି ଲିଷ୍ଟରେ ଥିଲା, ନାଁଟା ଆସୁନାହିଁ, ବୋଲେ ହଁ ଏଇ କୋଟାଟା ଯାଉ, ଆର କୋଟାକୁ ଦେବି, କାଗଜପତ୍ର ଦେଲେ ହେଲା, ଆଞ୍ଚଳ ଦେଇକି ପକେଇଦେବି। ବୋଲେ ମୋ ପାଖରେ କାଗଜପତ୍ର ଅଛି, ଆଉ କ'ଣ କରିବୁ? ଆଉ ପାଲ ଫାଲ ପକେଇକି ଏକା ଚଳୁଛୁ, ଏମିତି ଆଉ ରୋଷେଇ ପତ୍ର କରୁଛୁ, ମେଘ ପାଣି ଆଇଲେ ହେଲା।
ସରକାର ଅନେକ ବର୍ଷ ହେବ ଶାସନରେ ଥିଲେ ମଧ୍ୟ କଚ୍ଚା ଘରେ ରହୁଥିବା ଲୋକଙ୍କ ପ୍ରତି ସତେ ଯେମିତି କୌଣସି ନିଘା ନାହିଁ। ଆଜି ମଧ୍ୟ ଅନେକ ପରିବାର ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନଥିବା ବେଳେ କିଏ ଭଙ୍ଗା ଦଦରା ଘରେ ରହୁଛି ତ କିଏ ବିପଦପୂର୍ଣ୍ଣ କୁଡ଼ିଆରେ ରହି ଜୀବନ ଅତିବାହିତ କରୁଛି। ଆବାସଟିଏ ପାଇବା ପାଇଁ ପ୍ରଶାସନ ନିକଟରେ ବାରମ୍ବାର ଆବେଦନ କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଏହି ଗାଁର ପ୍ରାୟ 10ରୁ ଅଧିକ ପରିବାର ଆବାସ ପାଇଁ ଚାହିଁ ବସିଛନ୍ତି। ଅନ୍ୟପଟେ ଅଯୋଗ୍ୟ ହିତାଧିକାରୀ ଟଙ୍କା ଲାଞ୍ଚ ଦେଇ ଆବାସ ହାତେଇ ନେଉଥିବା ବେଳେ ପ୍ରକୃତ ଯୋଗ୍ୟ ହିତାଧିକାରୀମାନଙ୍କ ପାଇଁ ଏହା ଯେମିତି ସାତ ସପନ। ଏନେଇ ପ୍ରଶାସନ ଅଧିକାରୀଙ୍କ ସହ ଯୋଗାଯୋଗ କରିବା ପାଇଁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗ୍ରାମ ସେବକ ଆସିକି ବୋଇଲେ ଆସିବ ତୁଆକୁ ତୁଆ ବୋଲି ଏମିତି କହୁଛନ୍ତି, ଆଉ କିଏ ଘର ଆସୁଛି କାହିଁ? ଟଙ୍କା ବୋଇଲେ ଆଉ କୋଉଠୁ ଆଣିବି? ଆଉ ହଁ, ଭତ୍ତା ଟଙ୍କାରେ ଏକା ମାସକୁ 500 ଟଙ୍କା ଯେ ସେ ଟଙ୍କାରେ ଏକା ଚଳୁଛି, ଆଉ କଣ କରିବି? ଘର କରିବା ପାଇଁ ପଇସା କୋଉଠୁ ଆଣିବି?
ୱାର୍ଡ଼ ମେମ୍ବର ସବୁ ଧରିକି ବ୍ଲକକୁ ଗଲୁ। ବ୍ଲକରେ ଅଟୋ ଧରିକି ଗଲୁ 10 8 ଜଣ, ଯେମିତି ଶୁଣିଦେଲେ। ଆମ ଗାଁ ଆଡ଼ୁ ଫୋନ୍ ଫାନ୍ କଲେ କି ଭେଲ ଡବଲ ଫୋନ୍ କଲେ, ଆଉ ବିଡ଼ିଓ ଆଜ୍ଞା ଆସିଲେନି ନାହିଁ ଚାମ୍ବର ଭିତରକୁ। 5:30 ଯାକେ ରହିଲୁ, ଅଫିସ ଆସିଲେ ନାହିଁ କି ତାଙ୍କ ବସାକୁ ଆସିଲେ ନାହିଁ। ଏଇ ସପ୍ଲାଇ ବାଲା ଦେଇ ପଚାରିଲାକୁ ସେ ବୋଲେ ଆମେ ଆଉ କହିପାରୁନୁ, ଜହରି ଆମ ଲିଷ୍ଟ ନାଁ ଦେଖିଲେ ବୋଲେ କାହିଁ ତୁମମାନଙ୍କର କାହାର କିଛି ବାହାରୁ ନାହିଁ କହି ସଜାରେ ରହିଲେ, ପାଟି ପିନ୍ଧା ହେଲେ, ଏଠୁ ପଳେଇ ଆସିଲୁ। ଆଉ
ଚାଳ ଛପର ଘରେ ରହୁଥିବା ଲୋକଙ୍କ ପାଇଁ ରହିଛି ସରକାରଙ୍କ ଆବାସ ଯୋଜନା। ହେଲେ ପ୍ରତିବର୍ଷ ଆବାସ ତାଲିକାରେ ନାଁ ଆସୁଛି, କିନ୍ତୁ ଆବାସଟିଏ ମିଳିପାରୁନି। ବର୍ଷ ବର୍ଷ ଧରି ଚାଳ ଛପର ଘରେ ଜୀବନ ବିତାଉଥିଲେ ବି ସେମାନଙ୍କ ଉପରେ ସ୍ଥାନୀୟ ପ୍ରଶାସନର ନଜର ପଡ଼ୁନି। ହେଲେ କେବେ ପଡ଼ିବ ଏମାନଙ୍କ ଉପରେ ସରକାରଙ୍କ ନଜର, କେବେ ମିଳିବ ସେମାନଙ୍କୁ ପକ୍କା ଘରଟିଏ, ତାକୁ ହିଁ ଅପେକ୍ଷା। ଜଗନ୍ନାଥ ପ୍ରସାଦ ଗୁଣ୍ଡିବାଡ଼ିରୁ ରାଜେଶ କୁମାର ପଣ୍ଡା, ଓଟିଭି।